କେନ୍ଦୁଝର ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ଗତକାଲି ରାତିରେ କେନ୍ଦୁଝରର ଅବକାରୀ ଅଧୀକ୍ଷକ ପ୍ରଦୀପ୍ତ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଅବକାରୀ ଉପ ଅଧୀକ୍ଷକ ଦିବ୍ୟରଞ୍ଜନ ଦୀପଙ୍କ ନେତୃତ୍ୱରେ କେନ୍ଦୁଝର ସହରର ଉପକଣ୍ଠରେ ଥିବା ଟାଉନ ଥାନା ଅନ୍ତର୍ଗତ ବାମ୍ଫାରେ ଅତର୍କିତ ଚଢ଼ାଉ କରାଯାଇଥିଲା, ଯେଉଁଥିରେ ୨୮୦ କ୍ୱିଣ୍ଟାଲ ମହୁଲି ସହ ଏକ ୧୬ ଚକିଆ ଟ୍ରକ୍, ଚାରିଟି ବୋଲେରୋ ପିକଅପ୍ ଜବତ କରାଯାଇଛି। ରାୟପୁର ଅଞ୍ଚଳରୁ ଏକ ୧୬ ଚକିଆ ଟ୍ରକ୍ରେ ମହୁଲ ଅଣାଯାଇ ତାକୁ ଚାରୋଟି ବୋଲେରୋ ପିକଅପ୍ ସାହାଯ୍ୟରେ ବିଭିନ୍ନ ସ୍ଥାନକୁ ପଠାଯାଉଥିଲା। କୌଣସି ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ଅବକାରୀ ବିଭାଗ। ଏହି ଚଢ଼ାଉରେ ୩ ଜଣ ଡ୍ରାଇଭର ଓ ୨ ଜଣ ହେଲ୍ପରକୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ଅନ୍ୟ ୨ ଜଣ ଖସି ପଳାଇବାରେ ସଫଳ ହୋଇଛନ୍ତି। ଏହି ଚଢ଼ାଉରେ ମୋବାଇଲ ୟୁନିଟ୍ର ଚନ୍ଦନ ମଣ୍ଡଳ ଓ ସଦର ଅବକାରୀ ଭାରପ୍ରାପ୍ତ ଅଧିକାରୀ ବେଣୁ ସାମଲ ପ୍ରମୁଖ ସାମିଲ ଅଛନ୍ତି।
କାଲି ଆକ୍ଚୁଆଲି ଆମର ଗୋଟେ ଏକ୍ସାଇଜ୍ ରେଡ୍ କଣ୍ଡକ୍ଟ ହେଇଥିଲା କେଉଁଝରରେ। ଗୋଟେ ବିଶେଷ ସୂତ୍ରରୁ ଆମକୁ ଖବର ମିଳିଲା କି ବାମ୍ପାର ଅଞ୍ଚଳରେ ସେଠି ମହୁଲ କାରବାର, ଇଲିଗାଲ ଟ୍ରେଡ୍ ହେଉଛି। ସେଠି ଇଲିଗାଲି ଟ୍ରାନ୍ସପୋର୍ଟ ହେଇଥିଲା। ରାୟପୁରରୁ ଗୋଟେ ଟ୍ରକ୍, ୧୬ ଚକିଆ ଟ୍ରକ୍, ସେଟା ସେଇ ଅଞ୍ଚଳକୁ ଆସିଥିଲା ଆଣ୍ଡ ସେଠୁ ପୁଣି ସେ ଚାରିଟା ବୋଲେରୋ ପିକଅପ୍ ଭ୍ୟାନ୍ରେ ସେମାନେ ସେଠୁ ଟ୍ରାନ୍ସଫର୍ କରିକି ସେଟା ଅଲଗା ଅଲଗା ଡେଷ୍ଟିନେସନ୍ ପଏଣ୍ଟସକୁ ସେମାନେ ସେଟା ଟ୍ରାନ୍ସଫର୍ କରୁଥିଲେ। ତ ଏଇଟା କମ୍ପ୍ଲିଟଲି ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଥିଲା।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।